Friends, good evening. ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୋ ସହିତ ଗୋଟେ ବହୁତ ବଡ଼ ଘଟଣାଟେ ଘଟିଛି। କ'ଣ କହିଲେ, ଦୀର୍ଘ 3-4 ବର୍ଷ ପରେ ବୋଧେ ମୁଁ ଆଜି ଏତେ ସକାଳୁ ଉଠିଛି। ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ପୁଣି ପାଠ ପଢ଼ିବାକୁ ବସିଯାଇଛି। ଭାବୁଛନ୍ତି ତ ମୋ ଭିତରେ କେତେ ପରିବର୍ତ୍ତନ? ସୂର୍ଯ୍ୟଟା ବୋଧେ ପଶ୍ଚିମ ଦିଗରେ ଉଦୟ ହେଇଛି ବୋଲି ଭାବିଲି, କିନ୍ତୁ ନା ନା, ଯାଇ ଦେଖିଲା ବେଳକୁ ସେ ପୂର୍ବ ଦିଗରେ ହିଁ ଉଦୟ ହେଇଥିଲା। ଆଉ ଓହୋ, ଏତେ ବଡ଼ ଶୀତ ରାତି, ରାତି 9ଟାରେ ଖିଆ ହେଇଥିଲା, ଆସିକି ନେଇ ସକାଳ 6ଟା ହେଲାଣି। ପାଠ ପଢ଼ି ପଢ଼ି ପୁଣି ହାଲିଆ ହେଇଗଲେଣି, ଭୋକ ଲାଗିବନି? ସେଥିପାଇଁ ମୁଁ ତାପରେ ପୁଣି ଧୋଇବାକୁ କଷ୍ଟ। ସେଥିପାଇଁ ଏକାଥରେ ଡବାରେ ଚାମଚ ପକେଇକି ଚୁଡ଼ା ଭଜାକୁ ସେଉ ଭଜା ଟିକେ ଖିଆ ହେଇଥିଲା। ମୋ ଭଳିଆ ଅଳସୁଣି ଆପଣ କୋଉଠି ଦେଖିନଥିବେ। ହେ ଭଗବାନ, ୟା ଭିତରେ ମୁଁ ମୋ ନିଜର ହିଁ ଖରାପ ଗୁଣ ସବୁ ଗାଇ ସାରିଲିଣି। ହଉ ଛାଡ଼ନ୍ତୁ, ଆପଣମାନଙ୍କୁ ପର କି। ହଉ ହଉ, ମୋର କଲେଜ ଟାଇମ୍ ହେଲାଣି ବାବା, ମୁଁ ଯାଉଛି। 5ଟା ବେଳେ କ୍ଲାସରୁ ଆସିକି ଏତେ ଜୋରେ ଭୋକ ଲାଗୁଥିଲା ଯେ ଟିଫିନ୍ ଖୋଲିକି ବରା ଖାଇବାକୁ ଲାଗିଲି। ଏ ହେ, ମନେ ପଡ଼ିଲା ଯେ ଆରେ ଭିଡ଼ିଓ ତ କରିନି। ପୁଣି ଥରେ ସେ ଅଇଁଠା ବରାକୁ ନେଇକି ଟିଫିନରେ ରଖିଦେଇକି ତାକୁ ଟିକେ ସଜେଇ ଦେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇକି ତାପରେ ପୁଣି ଥରେ ଖାଇବାକୁ ଲାଗିଲି। ପ୍ଲିଜ୍ କ୍ଷମା କରିଦେବେ, ସରି। ହଉ ଆଚ୍ଛା କହିଲି, ଆପଣମାନଙ୍କ ପାଇଁ କ୍ୟାମେରା ସାମ୍ନାରେ ଯୋଉ ଏତେ ସୁନ୍ଦର ସୁନ୍ଦର ପୋଜ୍ ଦେଇକି ବାଇଟ୍ ଗୁଡ଼ାକ ନେଉଛି, ସେଇଟା ଭଲ ଲାଗୁଛି ନା ଭୁଲରେ ଯୋଉ ଖାଇ ଦଉଥିଲି ସେଇଟା ଭଲ ଲାଗୁଥିଲା? ଆଉ ହଁ, ଆମ ହଷ୍ଟେଲରେ 5 ଷ୍ଟାର ରେଟିଂ ଦିଆଯାଉଥିବା ଖାଇବା ସହିତ ଆପଣମାନଙ୍କୁ ମୁଁ ଦେଖା କରୁଛି ମୋର 2 ଜଣ କ୍ୟୁଟ୍ କ୍ୟୁଟ୍ ସାଙ୍ଗଙ୍କ ସହିତ। ତାଙ୍କ ଓଠରେ ଏଇ ହସରୁ ଜାଣିପାରୁଥିବେ ଯେ ହଁ, ଖାଇବାଟା ଖାଇଲା ଭଳିଆ ହିଁ ହେଇଥିଲା ବୋଲି। ହଉ ହଉ, ଆମେ ତ ଦୁଃଖେ ସୁଖେ ଖାଇକି ବଞ୍ଚି ଯାଉଛୁ। ଆପଣମାନେ କିନ୍ତୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।